ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। କରୋନା ଭାଇରସ ସଂକ୍ରମିତ ରୋକିବା ପାଇଁ ସରକାରଙ୍କ କଡ଼ା ନିୟମ। ବାହାରେ ଛେପ ପକାଇଲେ 500 ଟଙ୍କା ଜୋରିମାନା ଦେବେ ଲୋକ। ଏଣିକି ବାହାରେ ଛେପ ପକାଇଲେ 500 ଟଙ୍କା ଜୋରିମାନା ଗଣିବେ ଲୋକ। ଛେପ ପକାଇବା ଏକ ଦଣ୍ଡନୀୟ ଅପରାଧ। ବାହାରେ ଛେପ ପକାଇବା ମନା। ବିଶେଷ କରି ସର୍ବସାଧାରଣ ସ୍ଥାନ ଓ ରାସ୍ତାରେ ଏହା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏହି ନିୟମ ଉଲ୍ଲଂଘନ କଲେ ଗଣିବେ ଜରିମାନା। ଗତ ଶୁକ୍ରବାର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ଘୋଷଣା କରିଛନ୍ତି। ବାହାରେ ଛେପ ପକାଇଲେ 200ରୁ 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ହେବ ବୋଲି ଘୋଷଣା କରିଥିଲା ବେଳେ ଏହି ଜୋରିମାନା ଆଦାୟକାରୀଙ୍କ ତାଲିକା ମଧ୍ୟ ଦେଇଛନ୍ତି। ପ୍ରଥମେ ମାସ୍କ ନ ପିନ୍ଧିଲେ ଆଉ ଏବେ ଛେପ ପକାଇଲେ ହେବ ଫାଇନ୍। ସରକାର ଶୁକ୍ରବାରଠାରୁ ସାରା ରାଜ୍ୟରେ ଏହି ନିୟମ ଲାଗୁ କରିଛନ୍ତି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସରକାର ଶୁକ୍ରବାରଠାରୁ ସାରା ରାଜ୍ୟରେ ଏହି ନିୟମ ଲାଗୁ କରିଛନ୍ତି। ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଏକ ଦଣ୍ଡନୀୟ ଅପରାଧ। ସେଥିପାଇଁ ପ୍ରଥମ 3 ଥର ନିୟମ ଉଲ୍ଲଂଘନକାରୀକୁ 200 ଟଙ୍କା, ଏହାପରେ ପୁଣି ବାହାରେ ଛେପ ପକାଇଲେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ରାଜ୍ୟର ସମସ୍ତ ସ୍ଥାନରେ ଏହି ନିୟମ କଡ଼ାକଡ଼ି ପାଳନ ହେବ। ବ୍ଲକ ସ୍ତରରେ ବ୍ଲକ ସମ୍ପ୍ରସାରଣ ଅଧିକାରୀ, ଅତିରିକ୍ତ ତହସିଲଦାର, police ASI, municipal ward officer ଏହି ଜରିମାନା ଆଦାୟ ଲାଗି କ୍ଷମତାପ୍ରାପ୍ତ ବୋଲି କୁହାଯାଉଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।